ଦିନ ପରେ ଆଜ୍ଞା।
ହାଏ।
ଏ ତ ଆମର ଜୟ ଶ୍ରୀରାମ।
आरी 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 अब तो आ रही बारात अब ये।
Hello guys, I'm your Oda and welcome back to our fresh vlog. ତ ଆଜି କିଛି ଏମିତି ପ୍ଲାନ୍ ଅଛି, ଆମେ ଯାଉଛୁ ପ୍ରତୀକ ପାଖକୁ ବହୁତ ଦିନ ପରେ, ଲାଇକ୍ 4-5 ମନ୍ଥ ପରେ ଯାଉଛୁ ପ୍ରତୀକ ପାଖକୁ। ତ ପ୍ରତୀକ ପାଖରେ ଯାଇକି ଟିକେ ମିଟଅପ୍ ବଗେରା କରିଦେବା ଆଣ୍ଡ ଟିକେ ରିଆକ୍ସନ୍ ଭିଡ଼ିଓ ବି ଆଜି ନେଇଯିବା। ଆଣ୍ଡ ମେ ବି ଗୋଟେ ୟୁଟ୍ୟୁବର ବି ଅଛନ୍ତି, ସେ ସନ୍ଧ୍ୟା ବ୍ଲଗ୍ ତାଙ୍କ ନାଁ କହିକି, ତ ମିଟଅପ୍ ଟିକେ କରିଦେବା ଆଣ୍ଡ ଦେଖିବା ଆଜିର ବ୍ଲଗ୍ କେମିତି ହେଉଛି, କ'ଣ ହେଉଛି। ଆଣ୍ଡ ୟେସ୍, ପ୍ରତୀକ ଅଛି ମାନେ ତ ବ୍ଲଗ୍ ମସ୍ତ ହିଁ ହେବ, because ଭାଇ ସେ ବହୁତ ବଢ଼ିଆ କମେଡ଼ି କରି ଆପଣ ତ ଜାଣିଛନ୍ତି। ତ ଯିବା ଏବେ ରାଇଟ୍ ସାଇଡ଼୍ ସାଇଡ଼୍, ହଁ ନା ଲେଫ୍ଟ ସାଇଡ଼୍। ତ ଆମେ ଯାଉଛୁ ରିଆକ୍ସନ୍ ଭିଡ଼ିଓ ଟିକେ ନେଇଯିବା। ରିଆକ୍ସନ୍ ତ ମିଳେ ସେମିତି ଖାସରେ, ଏଇ ଦେଖୁଥାନ୍ତି ଫୋନ୍ ବି ଲାଗିଥାଏ କି ମାନେ କହିଲା କିଏ ଫୋନ୍ ଚଲେଇଛି, ତ ସେଇ ସବୁରେ ଚାଲେ ରିଆକ୍ସନ୍। ତ ଏବେ ରାଇଟ୍ ସାଇଡ଼୍ ଯାଇକି ଆମେ ଯିବା ପ୍ରତୀକ ପାଖକୁ, because ଆମର ଆଜିକାଲି ବଡ଼ ଲୋକ ତାର ଫିଲ୍ମ ବି ଗୋଟେ ଆସୁଛି ଗୋଟେ ଦଶମ ନାମରେ, ସେଇଟା ରିଲିଜ୍ ହେବ ମେ ବି ଦୁର୍ଗା ପୂଜା ଟାଇମ୍ରେ। ତ ଦେଖିବା ସବୁ। ଆଉ ତାର ବି ଆଜି ଟିକେ ପ୍ରମୋସନ୍ ବଗେରା ସେଠି ବକ୍ଚୋଦି କରିଦେବା, ତ ଦେଖିବେ କ'ଣ ଖବର ଅଛି ଆଣ୍ଡ କ'ଣ ନାହିଁ। ତ ଲେଟ୍ ସି ବ୍ଲଗ୍ ଷ୍ଟାର୍ଟ କରିଦେଇଛୁ ଆଣ୍ଡ ଏମିତି ସପୋର୍ଟ କରିଥାନ୍ତୁ, ପ୍ୟାର ଦେଖେଇଥାନ୍ତୁ। ଆଣ୍ଡ ଏଇ ସାମ୍ନାରେ ପ୍ରତୀକ ବାବୁ ତାଙ୍କ ରିଲ୍ସ ଚାଲିଛି। ହଁ, ହାଏ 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 ବଡ଼ ଲୋକ। ତ ବହୁତ ଦିନ ପରେ ଆଜ୍ଞା।
ହାଏ। କାହାକୁ ହାଏ କରିବୁ, ତମକୁ କି ଅଡିଏନ୍ସ?
ଦି ଜଣଙ୍କୁ।
ହାଏ।
ମୋର ବି ବହୁତ ଦିନ ପରେ ମିଶିଛି।
ହାଏ, ଜୟ ଜଗନ୍ନାଥ।
କ୍ୟୁଟ୍ ଟାଇ ଛଡ଼ା।
ଚନ୍ଦ୍ରୟାନ ପଳେଇଲେ।
ତ ଇଏ ଆମର ଭିତରେ ଜଷ୍ଟ ଆଜ୍ ୟୁଜୁଆଲ୍। ଆଣ୍ଡ ଏଇଟା ତ ଆମ ଭାଇଙ୍କ ବୁଲେଟ୍ ଅଛି, ଜଷ୍ଟ ଦେଖିପାରୁଥିବେ। ଆଣ୍ଡ ଇଏ ଆମ ହିରୋ, ଗୋଟେ ଗର୍ଲଫ୍ରେଣ୍ଡ ଦରକାର ହେଉଛି।
Extremely needed a girlfriend. Please DM me on Instagram.
Okay, if you come Funny Pratik Instagram ID. ସେ ତାଙ୍କ ରିଲ୍ସ ଚାଲିଛି। ତ
ରିଲ୍ସ ଦେଖିବା ପାଇଁ ଚାହୁଁଛନ୍ତି, ଇନଷ୍ଟାଗ୍ରାମକୁ ଯାଆନ୍ତୁ, ରିଲ୍ସ ଦେଖନ୍ତୁ।
ୟୁଟ୍ୟୁବରେ ବାସ୍ ବ୍ଲଗ୍ ଦେଖନ୍ତୁ।
ୟୁଟ୍ୟୁବରେ ସର୍ଟ ଦେଖନ୍ତୁ।
ୟୁଟ୍ୟୁବରେ ବ୍ଲଗ୍ ଦେଖନ୍ତୁ।
ୟୁଟ୍ୟୁବରେ ବ୍ଲଗ ଦେଖନ୍ତୁ। ବ୍ଲଗ ଦେଖୁଛନ୍ତି ନା, ତାପରେ ଯିବେ ସର୍ଟ। Hi hi hi.
हाँ भाई, आईफोन रख के ही गरीब होते हैं सब। कितना गाड़ी देखना चाहते हो सर? 10-15 तो ठीक है, ब्लॉग देख लेना। 10-15 तो है, उससे ज़्यादा भी है, निंजा भी है, नहीं 400 600 भी है। हाँ हाय। तो घर कहाँ पे? डेली आते हो यहाँ पे? बस संडे? तो कभी संडे में मीटअप रखते हैं, 17-18 गाड़ी यहाँ पर लाइनअप, क्या बोलते हो? आज नहीं, आज हम अकेले आए।
ପିଲାମାନେ, ତମେ କୋଉ କ୍ଲାସ୍ ପିଲା? ମୋର କୋଉ କ୍ଲାସ୍ ଜାଣିଛ? କୁହ। ଦଶମ।
12।
ଦଶମ। ମୋର ଦଶମ କ୍ଲାସ୍। ମୋର କୋଉ କ୍ଲାସ୍? ଆଉ ଥରେ କୁହ।
जोर से।
ମୋର କୋଉ କ୍ଲାସ୍? ଡରିକି ନୁହଁ, ଯୋଉ ଖୁସିରେ କୁହ। ଭାଇଙ୍କର ଦଶମ କ୍ଲାସ୍। ସମସ୍ତେ କହିବ ହେଲା। କୁହ ଆଉ ଥରେ, 1 2 3 ଗୋ।
उड़िया आता है किसी को?
ओडिया आता है किसी को? ओडिया नहीं आता?
उड़िया समझते हो? समझते तो आप हिंदी में बोलो, हम लोग उड़िया ही बोलते हैं।
କହୁନ କୋଉ କ୍ଲାସ୍?
कौन सा क्लास है तुम्हारा?
वो लड़का कौन सी क्लास?
वो लड़का।
କହୁନ।
5।
କୋଉ ପେପର तुम्हारे? କଣ କୁହନ୍ତି ତ? ତମ କ୍ଲାସ୍ କଣ ତମର?
5, 6।
ୱାଓ, ପୁରା ରାଉଡିଟା ନା। 6।
तो सब लोग ब्लॉग देखिएगा, नाम पता है ब्लॉग का?
तो नेक्स्ट संडे पे मीटअप यहाँ पर, यही टाइम में या जल्दी? ठीक है। ये तो हमारा जय श्री राम।
जय श्री राम।
ये वाला गाड़ी है, ये वाला, इसका कौन सा कलर अच्छा लगता है?
ये black and golden.
Black and gold जो नया है V4 का, उसका नहीं है, GP version है, वाइट कलर का, वाइट एंड रेड का है।
नहीं देखते हम, ब्लैक एंड गोल्डन देखते।
तो ये वाला पसंद है, ड्रीम बाइक है। हम लोग का भी था, अभी नहीं है।
अभी क्या है?
अभी उसका बड़ा वाला है, RC है। ପ୍ରତୀକ ହସିଲା ଭଲ ଖାଉଛି।
ଆରେ ଟେମ୍ପରା ଟେମ୍ପରା।
ଚାଲ।
अरे यार, ये ମୋ ଭିଡ଼ିଓ ଦେଖିଛନ୍ତି?
कुछ मुँह पा। नेक्स्ट टाइम से टी शर्ट पहन के आएंगे उड़िया राइडर का, ठीक है? आप लोग नाम पता लगा देना। तो चलो बाहर ही टाटा, नेक्स्ट टाइम मिलते हैं।
Next time Sunday.
हाँ ठीक है, ट्राई करेंगे। क्यूटी। ତ ମିଟଅପ୍ ସାରିକି ଆମେ ବାହାରି ଗଲୁ ଘରକୁ। ସେମିତି ବି ଲେଟ୍ ହେଇଥିଲା, ଘରେ ବି ଫୋନ୍ ଆସୁଥିଲା, ତ ସେମାନେ ତାଙ୍କର ବି କାମ ଥିଲା, ସେମାନେ ପଳେଇ ତାଙ୍କ ବାଟରେ ଆଣ୍ଡ ଆମେ ପଳେଇ ଆସିଲୁ। ତ ବହୁତ ଦିନରୁ ଆକ୍ଚୁଆଲି ବ୍ଲଗ୍ ବି ମୁଁ ଅପଲୋଡ଼ କରୁନଥିଲି, because ଟିକେ ଟାଇମ୍ ବହୁତ ଏପଟ ସେପଟ ହେଇଯାଇଛି, that's Y. ତ ମେ ବି ଟ୍ରାଏ କରୁଛି କଣ୍ଟିନ୍ୟୁସ୍ ଆଣିବା ପାଇଁ ଆଣ୍ଡ ଏମିତି ପ୍ୟାର ଦେଖେଇଥାନ୍ତୁ, ସପୋର୍ଟ କରିଥାନ୍ତୁ and keep supporting, keep subscribe, sorry. ତ ସେମିତି ସପୋର୍ଟ କରନ୍ତୁ, ପ୍ୟାର ଦେଖାନ୍ତୁ, କମେଣ୍ଟ କରନ୍ତୁ ୟାର, କ'ଣ ଏମିତି ଜଲ୍ଦି ଜଲ୍ଦି 1K touch କରାନ୍ତୁ। ଆଣ୍ଡ ସୁନ୍ ଆମେ ତ 800 ସବସ୍କ୍ରାଇବ୍ ମେ ବି ହିଟ୍ କରିଦେଇଛୁ, ତ ସେମିତି 1K hit କରିକି ଫିର୍ କଣ୍ଟିନ୍ୟୁସ୍ କରିବା ଆଣ୍ଡ ଧୀରେ ଧୀରେ ବାହାରକୁ ଯିବା। ତ ଏମିତି ସପୋର୍ଟ କରିଥାନ୍ତୁ ଆଣ୍ଡ ପ୍ୟାର ଦେଖେଇଥାନ୍ତୁ, ଜଷ୍ଟ ଲାଇକ୍ ଓଡ଼ିଆ ରାଇଡର।